ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ଆଉ କୁନମୁନ ପୁରୋହିତ daily family blogger, sorry, family ବ୍ଲଗରକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ କହୁନ୍। ଆଜି ମୋର୍ କାମଧାମ ଷ୍ଟାର୍ଟ ହେଇଗଲାନ, ମୋର୍ ସୁଟିଂ ବି ଷ୍ଟାର୍ଟ ହେଇଗଲାନ, ରନ୍ଧାବଢ଼ା। କିନ୍ତୁ ଇ ଭିଡ଼ିଓଟା ଯେନ୍ ମୁଇଁ ବନଉଛେଁ, ଏଇଟା ଆଗ ଆଜି ଏକା ଯିବା, ସେଟା ଯେନ୍ତା କାଲି ସକାଳୁ ଯାଏସି ସେଟା ଯିବା। ମୁଇଁ ଦୁଇଟା ଭିଡ଼ିଓ ବନାବି ବୋଲି ଆଜି ଏଇଟା ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି, ଟିକେ ସୁଟ୍ କରବାର୍ ଲାଗି ପଳେଇ ଆସିଲି। ଆଉ ଆପଣମାନେ କେନ୍ତା ଅଛନ୍ କହୁନ୍। ମୁଇଁ ବହୁତ ଭଲ୍ ଅଛେଁ। କାଲି ମୁଇଁ କହିଥିଲି ପରେ ଆପଣମାନଙ୍କୁ ଯେନ୍ ଗୋଟେ ଭୂତ କଥାଟେ କହିବି ବୋଲି, ସେଥିର୍ଲାଗି ମୁଇଁ ଆସିଛେଁ ଆପଣମାନଙ୍କ ସାଙ୍ଗେ କଥା ହେବାର୍ ଲାଗି, ଆପଣମାନଙ୍କୁ କିଛି କହିବି ଷ୍ଟୋରି ଗୋଟେ ବୋଲି। ଆଉ ମୋର୍ ଲାଇଫ୍ର ବହୁତ ବଡ଼ ଘଟଣାଟେ କହୁନ୍, ଏଇଟା ବହୁତ ବଡ଼, ବହୁତ ବଡ଼ ଘଟଣାଟେ, ଯେନ୍ଟାକି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେଁ। ଇଟା କେଭର କଥା? ଇଟା ମୋର୍ ବାବୁ ଛୋଟଟେ ଥିଲା, ବାବୁକେ ମିନିମମ୍ 4 ବର୍ଷ କେତେ ହଉଥିବା। ହଁ, ହେତ୍କି ବେଲର କଥା ଏ, ହଁ, 4 ବରଷ, 4.5 ବର୍ଷ ହଉଥିବା, ହେତ୍କି ହେ ଟାଇମ୍ର ଷ୍ଟୋରି ଏଇଟା। ଆଉ ମୁଇଁ ଯେନ୍ଟା ଫିଲ୍ କରିଛେଁ, ଯେନ୍ଟା ଭୁଗିଛେଁ, ସେ କଥା ହିଁ ମୁଇଁ କହିବି। କିଛି ବଢ଼େଇ ଚଢ଼େଇକିରି ନାଇଁ କହେ କି ଭାବନା ବି ନୁହେଁ, ହେଟା ବି ନାଇଁ ଭାବବେ ଆପଣମାନେ। ଯେନ୍ଟା ମୁଇଁ ଫିଲ୍ କରିଛେଁ, ହେଇ ଜିନିଷ ଆପଣଙ୍କୁ ମୁଇଁ ହେଇ କଥା ହିଁ କହିବି। କିଛି ଇଆଡ଼ୁ ସିଆଡ଼ୁ ବି ମନ ଘଡ଼ ଯେନ୍ତା ଲୋକ ଭାବବ, ହେନ୍ତା ବି ନୁହେଁ। ଯେନ୍ଟା ମୋର୍ ସାଙ୍ଗେ ଘଟିଛେ, ହେଇ ଜିନିଷ। ମୁଇଁ ଡିଟେଲ୍ ତ ସବୁ ନାଁ ଗାଁ ଧରି ନାଇଁ ପାରେ, କିଛି କହି ନାଇଁ ପାରେ, ହେଥିର୍ଲାଗି ମତେ ମାଫ କରବ। ମୁଇଁ ଯେନ୍ଟା କହବାର୍ ଲାଗି ଚାହୁଁଛେଁ, ଶୁଣୁନ୍, ଆପଣମାନେ ବି ଜାଣୁନ୍, ସେଥିର୍ଲାଗି ମୁଇଁ କହୁଛେଁ। ବୋଲେ ମୋର୍ ମନ୍ ଭିତରେ ସେଟା ଏବେ ତକ୍ ବି ସେ ଡରଟା ଥିଲା ନ, ଅଛେ ନ, ଘାଏ ଘାଏ ଡର ଲାଗ୍ସି। କାଁ କର୍ମା କହୁନ୍? କେନୁ ଷ୍ଟାର୍ଟ କରବି ମୁଇଁ ବୁଝି ନାଇଁ ପାରବାର୍। ଷ୍ଟାର୍ଟ ତ କରବାର୍ ଲାଗି ପଡ଼ବା। ଆପଣମାନଙ୍କୁ କହିବି ବୋଲି ଭାବିଛେଁ ଯେତେବେଲେ କହିବି, ହେ କଥା ମାନେ ସବୁ କହିବି। ମୁଇଁ ଆଘ ମୋର୍ ମା ଘରେ ଯେତେବେଲେ ଥିଲି, ଭୂତ ପ୍ରେତ କି ସେ ଯେନ୍ ଲୋକ୍ କହେସନ୍ ନଜର ପଡ଼ଲା, ନାଇଁ କହେସନ୍ କେଁ, ନଜର ଲାଗିଗଲା ରେ, ତା ନଜର ପକେଇଦେଲା, ଇଏ ମା ଏନ୍ତା ହେଲେ ଏନ୍ତା ହେବାରେ, ସେନ୍ତା ହେବାରେ, କି ଇଟାକେ ପାଙ୍ଗଲା, ଇ ସବୁ ମୁଇଁ ଆଗରୁ କିଛି ନାଇଁ ଜାନୁଥାଇ। ମୋର୍ ବୋଲେ ମୁଇଁ ମୋର୍ ମା ଘରେ ଥିଲା ଭୂତ ପ୍ରେତର ଶୁନୁଥିନୁ, କାଏଁ କି ପିକ୍ଚର ଆସୁଥିଲା, ଡର ଲାଗେ। କିନ୍ତୁ ଏତ୍କି କର ମୁଇଁ କେଭେ ମେହସୁସ୍ ନାଇଁ କରି ମୋର୍ ମା ଘରେ, କେଭେ ବି କେନ୍ସି ଜିନିଷ୍ ମୋର୍ ମା ଘରେ ମୁଇଁ ନାଇଁ ଜାନି। ଆମେ ଗାଁ ଥି ରହିଲୁ, କେତେ କେତେ ଜାଗା ମୋର୍ ବାପା ସାଙ୍ଗେ ମୁଇଁ ରହିଛୁଁ। ଏକଲା ବି ମୁଇଁ ଏଡ଼େ ବଡ଼ ଘର ବଲାଙ୍ଗୀରେ ଥିଲା ଯେ ମୁଇଁ ସାନ ସାନ ଥିଲୁ, ମୋର୍ ଭାଇ ଭଉଣୀକେ ଧରିକି ମୁଇଁ ଏକଲା ବି ରହିଯାଇଛେଁ। ଲେକିନ୍ କେଭେ ଡର ନାଇଁ ଲାଗେ। ଲୋକ୍ କହେସନ୍ ଡରବୁ ବୋଲି, ଡରଟେ ବୋଲି, ନାଇଁ, ହେ ବର୍ଷା ହେବା ଶୂନ୍ ଶାନ୍, ଏବେ ବି ତ ହେନ୍ତା ଲାଗ୍ସି ନା, ହେନ୍ତା। ଲେକିନ୍ କେଭେ ମେହସୁସ୍ କେନ୍ସି ଜାଗାରେ ମୁଇଁ ନାଇଁ କରି। ଲୋକ୍ କହେସନ୍ ମେହସୁସ୍ କଲେ, ମୁଇଁ ଲେକିନ୍ ନାଇଁ, କିନ୍ତୁ ମୋର୍ ଇ ଜିନିଷଟା ମୁଇଁ ମେହସୁସ୍ କରିଛେଁ, ହେଥିର୍ଲାଗି କହୁଛେଁ। ଥରେ ବାବୁ ଆମେ ଗୋଟେ ଏନ୍ତା ଗୋଟେ ପାଖେ ଆମେ ଗୋଟେ ବହୁତ ବଡ଼ ଘଟଣାଟେ ଘଟି ଯାଇଥିଲା, ଯେନ୍ଥିର୍ ଲାଗି କି ଆମର୍ ଘରେ ଆମେ ସମସ୍ତେ ଡରି ଯାଇଥିଲୁ। ସମସ୍ତେ ଗୁଟେ ରୁମ୍ରେ ବି ଶୋଉଥିଲୁ ହେ ଟାଇମ୍ରେ। ବୋଲେ ସମସ୍ତେ ଗୋଟେ ରୁମ୍ରେ ଶୋଉଥିଲୁ, ଏତ୍କି ଡର୍ ପଶିଥିଲା ଆମର୍ ଦେହେ ଯେ ଏତ୍କି ଡର୍ ଥିଲା ସେ ଟାଇମ୍ରେ ସମସ୍ତେ। ତାପରେ ବହୁତ ମାସ, ପୁରା ମାସେ 2 ମାସଟା ଆମେ ଏକା ସାଙ୍ଗେ ଶୋଉଥିଲୁ ଗୋଟେ ରୁମ୍ରେ। ମୋର୍ ଶାଶୁ, ମୋର୍ ଦୁଇ ଦିଅର, ଇଏ, ମୁଇଁ, ଜିତ୍, ସମସ୍ତେ କେନ୍ତା ଆଡ଼ଜଷ୍ଟ କରିକିରି ଆମେ ଶୋଉଥିମୁ ସେ ଟାଇମ୍ରେ। ସେ କଥା ମାନେ ମନେ ପଡ଼ଲେ ନା ବହୁତ ଡର ଲାଗ୍ସି, ବିଶ୍ୱାସ କରୁନ୍, ବହୁତ ଡର ଲାଗ୍ସି। ବୋଲେ ଏନ୍ତା ଏନ୍ତା ହେଇଛି ଯେ ତାପରେ ଧୀରେ ଧୀରେ ଡରଟା ଟିକେ ହାଲକା ହେଲା, ହାଲକା ହେଲା ବୋଲେ ଏନ୍ତା ସାଇଡ଼୍ ସାଇଡ଼୍ ମୁଇଁ ଯେନ୍ ଦେଖେଇଥିଲି ଆପଣଙ୍କୁ ତଳେ, ଏଇଟା ମୋର୍ ସାନର ରୁମ୍, ମୋର୍ ଶାଶୁର ରୁମ୍। ସେ ଶାଶୁ ରୁମ୍ରେ ଶୋଉଥିଲୁ, ସାଇଡ଼୍ ରୁମ୍ଟା ଥିଲା। ହେତ୍କି ତ ମାନେ କିଏ ବିହା ନାଇଁ ହେଇଥାଇ ନା, ବୋଲେ ହେ ଟାଇମ୍ର କଥା ଏଇଟା। ବୋଲେ ସେ ଟାଇମ୍ରେ ଆର ରୁମ୍ରେ ବି ଖଟ ପଡ଼ିଥିଲା। କେତେ ଦିନ ଗୋଟେ ରୁମ୍ରେ ଶୋଇମୁ ବୋଲି ଆର ରୁମ୍ରେ ସିଙ୍ଗିଲ୍ ଖଟଟେ ପଡ଼ିଥିଲା। ତାର୍ ପାଖେ ଆମେ ଗୋଟେ ଫୋଲ୍ଡିଂ ଖଟଟେ ପକାଲୁ। ଫୋଲ୍ଡିଂ ଖଟରେ ଇଏ ଶୋଇଥିଲେ ବୋଧେ କି, ହଁ, ଇଏ ଶୋଇଥିଲେ। ଆଉ ଖଟରେ ମୁଇଁ ଆଉ ମୋର୍ ବାବୁ କିନା ଶୋଇଥିଲୁ, ଆଉ ଫୋଲ୍ଡିଂ ଖଟ ଲାଗିକିରି ପଡ଼ିଥିଲା। ଏନ୍ତାକି ଶୋଇଥିଲୁ। ଷ୍ଟାର୍ଟ ସେନୁ କରୁଛେଁ ମୁଇଁ। ହେଲେ ଶୋଇଥିଲୁ। ତାର୍ ଆଘ ଦିନ ଆମେ ଗୋଟେ ଜାଗାକେ ବୁଲବାର୍ ଲାଗି ଯାଇଥିଲୁ, ବୁଝିଲେ। ଏ ଭିତରେ ଦୁଇଟା ଜିନିଷ ଅଛି, ବୋଲେ ମୁଇଁ ଦୁଇ ପ୍ରକାରର ଷ୍ଟୋରି ଅଛେ, ମିଶେଇକିରି ଅଛେ, ହେଟା ଆପଣମାନେ ବୁଝବାର୍ ଲାଗି ଚେଷ୍ଟା କରବେ, ମୁଇଁ କହୁଛେଁ। ଆଘ ଦିନ ଆମେ ଗୋଟେ ଜାଗାକେ ବୁଲି ଯାଇଥିଲୁ, ଫିରିଛୁଁ, ହେଇ ଦିନ ରାତି ଏଇଟା ଇ ଘଟଣାଟା ଘଟିଛି। ପହଲା କଥାଟା ଯେନ୍ ମୁଇଁ କହୁଛେ, ଶୁଣୁନ୍ ଏଟା। ହେଲେ ଏନ୍ତା ଶୁଇଥିଲୁ, ଏନ୍ତା ହେନ୍ତା ତାର ଆଗରୁ ଗୋଟେ ପାଖେ ଘଟଣାଟା ଘଟିଥିଲା, ହେଥିଲାଗି ଯେନ୍ ଡରୁଥିଲୁ ବଏଲି, ସେଟା ତ ଅଲଗା କଥା ଏ। କିନ୍ତୁ ଇଟା ବି ସେଟା ଷ୍ଟୋରି କହିବି, ଇଟା ଆଗ ମୁଇଁ କହିଦଉଛେଁ। ହେଲେ ଇ ଷ୍ଟୋରିଟା ହେଲା, ଏନ୍ତା ଫିରିଥିଲୁ ରାତି, ଏନ୍ତା ଆମେ ଗୋଟେ ରୁମ୍ରେ ଶୋଇଥିଲୁ। ମୋର୍ ମାଉସୀ ଶାଶୁ ଯେନ୍ ପାର୍ଲର ସେତ୍କି ନୂଆ ନୂଆ ସେ ଆଇଥିଲେ, ରହୁଥିଲେ ଆରଆଇଟିରେ। ମୁଇଁ ପାର୍ଲର ଯାଇଥିଲି। ଆରଆଇଟି ଏରିଆରେ ଟିକେ କହେସନ୍, ଟିକେ ଦିଶସି ବୋଲି କହେସନ୍, ଛାଁ ପଡ଼୍ସି। ଆମେ ହେତେ ବିଶ୍ୱାସ ନାଇଁ କରୁ। ସେ କେତେ ଟାଇପ୍ର ନାଁ ମାନେ ଅଛେ, ମତେ ନାଁ କହେବାର୍ ଲାଗି ବି ଡର ଲାଗୁଛେ। ବୁଢ଼ା ବଲସନ୍, କାଣା କାଣା ମାନେ କହେସନ୍ ଇମାନଙ୍କର ଆଡ଼େ। ବୋଲେ ଏନ୍ତା ସବୁ ନାଁ, ଏନ୍ତା ଭୂତ ପ୍ରେତର ନାଁ କହେସନ୍। ଲୋକ୍ ବିଶ୍ୱାସ ନାଇଁ କରନ୍, କିନ୍ତୁ ଯାହାକେ ବିଶ୍ୱାସ ଲାଗ୍ବା କଥା ଲାଗ୍ବା, ଆଉ ଯାହାକେ ଯେ ମେହସୁସ୍ କରବା ତାକେ ହିଁ ଲାଗ୍ବା। ଦୁନିଆରେ ଭଗବାନ ଅଛନ୍ ତ ଶୈତାନ ବି ଅଛନ୍। ମୁଇଁ ଆଗରୁ ବି ଆପଣମାନଙ୍କୁ କହିଛେଁ, ସିଓର ଦୁଇ ପ୍ରକାର ଜିନିଷ ଅଛେ, ସବୁଆଡ଼େ ଅଛେ ଏଇଟା। ଏଇଟା ତ ସତ କଥା ଏ। ହେଲେ ହେନ୍ତା ଫିରଲୁ, ପାର୍ଲର ଯାଇଥିଲି, ପାର୍ଲରନୁ ଫିରଲି, ମୋର୍ ମାଉସୀ ଶାଶୁ ଘରୁ ତାଙ୍କ ଘରକେ ଯାଇଥିଲି। ହେନ ଆଇବ୍ରୋ କରିକିରି ଏନ୍ତା ହେ ଟାଇମ୍ରେ ଯାହା ମୁଇଁ କରୁଥିଲି କରିକିରି ଆମେ, ମୋର୍ ଛୁଆ ବି ଯାଇଥିଲା। ଏନ୍ତା ଫିରଲୁ, ଆଇଲୁ ଆମେ, ଫେର୍ ଖାନା ପିନା କଲୁ, ରାତି ଶୋଇଛୁଁ। ଆଉ ଅଧା ରାତିରେ ମୋର୍ ପୁଅ ଏନ୍ତା ତୁଡ଼େ ରଡ଼ଲା, କାଓ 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 ରଡ଼ଲା, ବିଶ୍ୱାସ ନାଇଁ କରବେ, ଚମକିକିନା ଏନ୍ତା ଜୋର ସେ ରଡ଼ଲା ଯେ ମୁଇଁ ପାଖେ ଶୋଇଛେ, ମୁଇଁ ଉଠିକିରି ବସି ପଡ଼ଲି। ତାର୍ ରଡ଼ି ଦେଖିକିନା ମୁଇଁ ବି ରଡ଼ୁଛେଁ, କିନ୍ତୁ ମୋର୍ ହଜବେଣ୍ଡ ସାଇଡ୍କେ ଶୋଇଛନ୍। ଏତ୍କି ଜୋର ରଡ଼ିଛେ, ମୋର୍ ସାଇଡ୍ ରୁମ୍ରେ ମୋର୍ ଦିଅର ମାନେ, ମୋର୍ ଶାଶୁ ମାନେ, ସେମାନେ ଶୁଣିକିରି ପଳେଇ ଆସିଲେନ, କିନ୍ତୁ ମୋର୍ ହଜବେଣ୍ଡ ନାଇଁ ଉଠବାର୍ ସେ ଜାଗାରୁ, ଶୋଇଛନ୍। ତାର୍ ବାପା ପୁରା ଶୋଇଛନ୍, ସେ କିଛି ଆବାଜ ବି ଜାଣି ନାଇଁ ପାରବାର୍। ଆଶ୍ଚର୍ଯ୍ୟ କଥା। ଆଉ କାଁ ଯେ ରଡ଼ା ହେଲା ହେଟା ବି କହେବି। ମୋର୍ ବାବୁ କାଁ ଯେ ରଡ଼ଲା, ଆଉ କାଉ ମୋର୍ ଛୁଆ ରଡ଼ୁଛେ, ମୋର୍ ଛୁଆ ଶାନ୍ତ ନାଇଁ ହେବାର୍, ଏନ୍ତା ଡରୁଛେ, ଏନ୍ତା କାନ୍ଦୁଛେ, କିଏ ଗୋଟେ ତାକେ ପୁରା ଜାକି ଜାକି ଦଉଛେ। ଆଉ ପୁରା କାଣା ସେ ଟାଇମ୍ରେ ମୁଇଁ ମେହସୁସ୍ ବି କରି ନାଇଁ ପାରବାର୍। ମୁଇଁ ମୋର୍ ହାତ ଗୋଡ଼ ଶୀତେଇ ଯାଉଛେ ଆପଣମାନଙ୍କୁ କହୁଛେଁ ଯେ ଏଇଟା। ବୋଲେ ହେତ୍କି କଣ ମୋର୍ ଛୁଆ ରଡ଼ଲା, ମୁଇଁ ବି ରଡ଼ୁଛେଁ। ବୋଲେ ମୋର୍ ରଡ଼ି ଆଉ ମୋର୍ ବାବୁ ରଡ଼ି ଶୁଣିକିନା ଆର ରୁମ୍ରୁ ଇ ରୁମ୍କେ ପଳେଇ ଆସିଲେ, ବୁଝିଲେ, କିନ୍ତୁ ଇ ନାଇଁ ଉଠବାର୍। ବୋଲେ ମୋର୍ ଦିଅର ଆମର ସବୁ ସୋମବାରକେ ସୋମବାର ଯାଏସନ୍, ମନ୍ଦିର ଯାଏସନ୍, ପାଦୁକା ଅଣା ହେଇକିରି ମହାପ୍ରଭୁ ଘରେ ରଖା ହେଇଥିସି, ମହାପ୍ରଭୁ ରଖା ହେଇଥିସି। ସେ କେନ୍ତା କରି ମୋର୍ ଦିଅରର ମୁଡ଼େ ଢୁକଲା। ଆମେ ତ ହେନ୍ତା ତାର୍ ଆଗରୁ ଡରୁଥିଲୁ ଘରେ ସମସ୍ତେ, ମୁଇଁ ଯେନ୍ତା କହିଲି ଆପଣଙ୍କୁ। ବୋଲେ ସେ କେନ୍ତା କି ଢୁକଲା। ଆଉ ତ୍ରିଶୂଲ ଗୋଟେ ଅଛି, ଏବେ ବି ସେ ତ୍ରିଶୂଲ ଅଛି, ମୋର୍ ମହାପ୍ରଭୁ ଘରେ ପୂଜା ହେସି, ଶିବଲିଙ୍ଗ ସାଙ୍ଗେ ଥିଲା। ମୋର୍ ଦିଅର ଗଲା, ଦୌଡ଼ିକିରି ଆନଲା ଶିବଲିଙ୍ଗକେ, ସରି, ତ୍ରିଶୂଲକେ ଆନଲା, ମୋର୍ ଛୁଆର ମୁଣ୍ଡରେ ଚେପେଇ ଦେଲା ଆଉ ହନୁମାନ ଚାଲିସା ରଡ଼ି ରଡ଼ି ପଢ଼ଲା, ରଡ଼ି ରଡ଼ି ହନୁମାନ ଚାଲିସା ପଢ଼ଲା। ଆଉ ପାଦୁକାକେ ଚାରିଆଡ଼େ ମୋର୍ ଦିହେ ଆଉ ମୋର୍ ବାବୁର ଦିହେ ଛିଞ୍ଚଲା। ତାରପରେ ଯାଇକିରି ଟିକେ ବେଲ ଗଲା ଆଉ ମୋର୍ ବାବୁ ଶାନ୍ତ ହେଇଛେ, ମୁଇଁ ବି ଶାନ୍ତ ହେଇଛେ। ତାପରେ ଇଏ ଉଠିଛନ୍, ଜାନିଛ, ତାରପରେ ଇଏ ଉଠିଛନ୍। ଏତ୍କି ବେଲ ତ ଏତ୍କି ଘଟଣା ଘଟିଗଲା ନ, ଇ ତାଙ୍କର ଆଉ ହୋସ୍ ନାଇଁନ, ସେ ଉଠି ବି ନାଇଁ ପାରୁଥିଲେ। ଭାବୁନ୍ କିଏ କାଣା କରିଥିଲା ଯେ ସେ ଉଠି ନାଇଁ ପାର, ଅଲଗା କିଏ ହେଲେ ଉଠି ପଡ଼ତା। ହେନ୍ତା ହିଁ ତ ଲୋକ୍କେ ନିଦ ନାଇଁ ଲାଗେ ନା, ଜଣେ ଏତେ ରଡ଼ୁଥିବା ତ ଜଣେ ଯେତେ ନିଦ ଲୋକ୍ ହେଲେ ବି ଉଠିଯିବା। ଇ ତ ହେନ୍ତା ହିଁ ଏବେ ବି ଉଠି ପଡ଼ସନ୍ ମୁଇଁ ଯଦି ରଡ଼ବି ବୋଲେ। ତାରପରେ ସବୁ ଶାନ୍ତ ହେଲା, ବାବୁ ଶାନ୍ତ ହେଲା, ଭଗବାନଙ୍କ ଦୟାନୁ ପାଦୁକା ଥିଲା, ତ୍ରିଶୂଳ ତାର ମୁଣ୍ଡରେ ଛୁଆଁ ହେଲା। ବହୁତ ଦିନ ତକ୍ ସେ ତାର ଡର ପଶିଥିଲା। ତାପରେ ଜଣକୁ ଦେଖାଗଲା ଆଉ ବାବୁ ବି ନିଜେ କହିଲା, କାଁ ହେଲା ରେ ବାବୁ, ତୁଇ ରଡ଼ୁଥିଲୁ ବେଲାକେ ମତେ ଗୋଟେ, ମୋର୍ ଦିହି ମୋର୍ ଶୀତେଇ ଯାଉଛେ ପୁରା, ଆପଣଙ୍କୁ କହୁଛେଁ ଯେ ବାବୁ କହିଲା, କାଁ ହେଲା ରେ ବାବୁ, ଡରଲୁ ବୋଲି ସମସ୍ତେ ତାକେ ପଚରାଲେ। ବୋଲେ ବାବୁ କହିଲା, ମା ଗୋ, ମୁଇଁ ଗୋଟେ ବୁଢ଼ାକେ ଦେଖିଲି। ସେ ଟାଇମ୍ରେ ମୋର୍ ଛୁଆ ଛୋଟ ଥିଲା, ଆଉ 5 ବର୍ଷ ହେଇଥିଲା ନା ବାବୁ, ହଁ। ଆଉ ଗୋଟେ ବୁଢ଼ାଟେ ଦେଖିଲି, ଆଉ ବୁଢ଼ା ଗୋଟେ ପାଚଲା ମୁଡ଼ା ବୁଢ଼ାଟେ, ଆଉ ମତେ ଜାକି ଦଉଥିଲା ବେଲା ବୁଢ଼ା ଗୋଟେ ପରେ ତାକେ ଜାକି ଦଉଥିଲା ସେ ଟାଇମ୍ରେ। ବୋଲେ ସେଟା ପରେ ଇଆଡ଼େ ସେଟା କହେସନ୍, କାଣା ନାଁ ଗୋଟେ କହେସନ୍ ବୋଲେ, କାଣା ବୁଢ଼ା ଗୋଟେ ବୋଲସନ୍, ମୁଇଁ ଭୁଲି ଯାଉଛେଁ। ହେନ୍ତା ଏଇଟା ପବନ ଦଉଛି, ହେଥିର୍ଲାଗି ଝରକା କବାଟ ପିଟୁଛି, ଆପଣମାନେ ମାଇଣ୍ଡ ନାଇଁ କରବେ, ଟିକେ ଆବାଜ ଦଉଛି ଟିକେ, ବର୍ଷା ତ ଏଇନା ଲାଗି ରହିଛେ ନା, ହେଥିର୍ଲାଗି। ବୋଲେ ତା ହେନ୍ତା କହେଲା। ତାପରେ ଇନ ଗୋଟେ ଗାଁଟେ ଅଛେ ପାଖେ, ବୋଲେ ଯେନ୍ଟାକି ଏବେ ମୋର୍ ସାନର ଶ୍ୱଶୁର ଘର ବି ହେଲା କୁସିଙ୍ଗା। ସେନେ ଗୋଟେ ମୋର୍ ଦିଅରର ସାଙ୍ଗଟେ ଜାଣିଥିଲା, ସେ କହେଲା କି ମୁଇଁ ବି ଦେଖେଇଛେ, ଏନ୍ତା ଏନ୍ତା ଅଛନ୍ ଜଣେ, ତାଙ୍କୁ ଡାକୁ ଦେଖାମା ବୋଲି। ତାଙ୍କୁ ଡାକଲାକେ ସେଟା ସେ କହେଲେ, ଏନ୍ତା ଏନ୍ତା ତମର୍ ସାଙ୍ଗେ ଯାଇଥିଲ ଯେନ୍ ତମର୍ ସାଙ୍ଗେ ପଳେଇ ଆଇছে ଗୋଟେ ବୁଢ଼ାଟେ, ଆଉ ହେଥିର୍ ଲାଗି ଏନ୍ତା ହେଲା, ଏନ୍ତା ସବୁ ବତାଲେ। ଏନ୍ତା ସବୁ ଆଉ ପୂଜା ପାଠ କରାହେଲା, ଯେନ୍ତା ଯେନ୍ତା ବତାଲେ, ଘରକେ ବନ୍ଧା ହେବାର୍ ଲାଗି ଚେଷ୍ଟା କଲା। ତାପରେ ସେଦିନ ଆମର୍ ବାବୁ ତଲେ ଖଟ ତଲେ, ତାର ତକିଆ ତଲେ ତ୍ରିଶୂଲ ଆଉ ସବୁ ଜିନିଷ, ମହାପ୍ରଭୁଙ୍କର ହନୁମାନ ଚାଳିଶା ସବୁ ଜିନିଷ ମୁଇଁ ଚମଡ଼ା ଚୁମଡ଼ି ରଖିକିନା ଶୁଆଲୁ। ବହୁତ ଦିନ ତକ ମୋର୍ ବାବୁ ଡରୁଥିଲା ହେଥିର୍ ଲାଗି। ତାପରେ ଧୀରେ ଧୀରେ ନର୍ମାଲ ହେଲା।
ଆଉ ନାଇଁ ଡରଲାନ। ସେ କଥା ମାନେ ମନେ ପଡ଼ିଲେ ନା ବହୁତ ପୁରା ଡର ଲାଗୁଛେ, ବହୁତ ଡର ଲାଗୁଛେ, ବୁଝିଲେ। ତାରପରେ କାଣା ହେଲା ଦେଖୁନ୍, ଏଇଟା ତ ଗଲା ଗୋଟେ ଷ୍ଟୋରି, ମୁଇଁ ଯେନ୍ ପାଖେ ଘଟଣାଟା ଘଟିଥିଲା ଯେନ୍ ବତଲି। ତାରପରେ ହେ ଘଟଣା ହେଲା ବେଲକି ବି ମୋର୍ ଛୁଆ ବାଥରୁମ୍ରେ ଦିନେ ଥିଲା, ରିଏଲ୍ ଘଟଣା ଏ, ବାଥରୁମ୍ରେ ଥିଲା। ଏନ୍ତା ବାଥରୁମ୍ରୁ ଆମର ଗୋଟେ ସ୍କାଇଲାଇଟ୍ ଲାଗିଛେ, ସେ ସ୍କାଇଲାଇଟ୍ରେ ସେ କାଁ ହେଲା, ଏ ମମି ଦେଖ ତ ଗୋଟେ ଲେଡ଼ିଜ୍ଟେ ମତେ ପୁରା ଡେଙ୍ଗା ହେଇକିନା ବାଲ୍ କେତେ କେତେ ଅଛି ମତେ ଡୁଙ୍ଗୁଛେ ବେଲା। ମୁଇଁ ଗଲି ଦେଖିଲି, କିଛି ନାଇଁ ଦେଖିଲି। ଏ ମମି ମୁଇଁ ନାଇଁ ଠକବାର୍ ଗୋ, ସତେ ମତେ ଏନ୍ତା ଏନ୍ତା କରୁଥିଲା ବେଲା। ବୋଲେ ସେଟା ବି ବାବୁ ଦେଖି ସକାଳୁ ସକାଳୁ, ସକାଳୁ ସକାଳୁ ନାଇଁ କେତେ ବଜେ ମୋର୍ ସୋର୍ ନାଇଁ ପଡ଼ବାର୍, ବହୁତ ଦିନର କଥା ନା, ଆଟଲିଷ୍ଟ ସୋର୍ ନାଇଁ ପଡ଼ବାର୍। ସେଟା ଗୋଟେ ଦେଖିଲା। ଆଉ ଦିନେ ହେନ୍ତା ଖେଲୁଥିଲା କି କାଣା ଯେ ହେନ୍ତା ଦୁଇଥର ଦେଖିଲା, ଦୁଇଥର ଛାଁ ଦେଖିଲା ମୋର୍ ବାବୁ। ହେନ୍ତା ଗୋଟେ ଲେଡ଼ିସ୍ର ଛାଁ ଦେଖିଲା, ହେଟା ଡରିଥିଲା ମୋର୍ ବାବୁ ସେ ଟାଇମ୍ରେ, ବହୁତ ଡରିଥିଲା ବାବୁ। ଇ ସବୁ ଘଟଣା ମାନେ ଇ ଯେନ୍ ଘଟଣାଟା ମୁଇଁ କହିଲି ନା, ଇ ଯେନ୍ କାଉ କାଉ ରଡ଼ବାର୍ ଇ ଘଟଣାଟା ଥରେ ଆପଣମାନେ ଜାଣିଛନ୍ କି କାଣା, ETV, Odia ETV, ଇଟିଭିରେ ଯେନ୍ ଆସୁଥିଲା କାଣା ସିରିଏଲ୍ କି ଶ୍ରୀମତୀ କମ୍ ନହନ୍ତି, ଆପଣମାନେ ଜାଣିଥିବେ, ଦେଖିଥିବେ, ଶ୍ରୀମତୀ କମ୍ ନହନ୍ତି ଯେନ୍ ଦଉଥିଲା, ହେତି ସୁଟିଂ ଲାଗି ETV ବାଲେ ସୁନ୍ଦରଗଡ଼ ଆସିଥିଲେ। ଆମେ ବି ସେଥିରେ ମୁଇଁ ବି ପାର୍ଟିସିପେଟ୍ କରିଥିଲି, ଆମର ଘର 3 ଜଣ କରିଥିଲୁ ସେ ଟାଇମ୍ରେ। ମୁଇଁ ଇ ଷ୍ଟୋରିଟା ସେଥିରେ କହିଥିଲି ଶ୍ରୀମତୀ କମ୍ ନହନ୍ତିରେ, ସେଥିରେ ମୁଇଁ ବି ବାହାରିଥିଲି, ଆମର ବହୁତ ଜଣ ବାହାରିଥିଲୁ, ଆମର ରିଲେଟିଭ୍ ମାନେ ବି ପାର୍ଟିସିପେଟ୍ କରିଥିଲେ, ମୁଇଁ ବି କରିଥିଲି। ଇ ଷ୍ଟୋରିଟା ସେନ ମୁଇଁ କରିଥିଲି, ମୁଇଁ ଫାର୍ଷ୍ଟ ବି ହେଇଥିଲି ସେ ଟାଇମ୍ରେ। ଆଉ ଡିସ୍ ଟିଭି ବି ଆମକୁ ଛତା ଯେନ୍ ହେତ୍କି ଦଉଥିଲେ, ମିଳି ବି ଥିଲା। ମୁଇଁ ଫାର୍ଷ୍ଟ ହେଇଥିଲି, ମୋର୍ ଭଉଣୀ ବି ଫାର୍ଷ୍ଟ ହେଇଥିଲା, ତାକେ ବି ମିଳିଥିଲା। ଆଉ ମୋର୍ ସାନ ଯାଟା ବୋଧେ ସେ ସେକେଣ୍ଡ ହେଇଥିଲା, ତାକେ ନାଇଁ ନାଇଁ ସେକେଣ୍ଡ ନାଇଁ ଥାର୍ଡ଼ ହେଇଥିଲା, ତାକେ ବୋଧେ କିଛି ନାଇଁ ମିଳି ଏନ୍ତା ଲାଗୁଛେ। ଆଉ ପଠାବାର ଥିଲା ପଠାଲି, କାଣା ସେ ଟାଇମ୍ରେ ମୋର୍ ସୋର୍ ନାଇନ। ଆଉ ଏନ୍ତା ଆମକୁ ମିଳିଥିଲା ଡିସ୍ ଟିଭିଟା, ମୋର୍ ପୁରା ମନେ ଅଛେ, ଆସିଥିଲା ଫାର୍ଷ୍ଟ ପ୍ରାଇଜ୍ ସେଟା ଦେଇଥିଲେ, ପ୍ରାଇଜ୍ ବି ଜିତିଥିଲି ମୁଇଁ ସେ ଟାଇମ୍ରେ। ଷ୍ଟୋରିଟା ମୁଇଁ କହିଥିଲି ବୋଲେ ଯେନ୍ ମତେ ଜଣେ ପଚରିଥିଲେ, ହେଥିଲାଗି ମୁଇଁ ଷ୍ଟୋରିଟା ଆପଣଙ୍କ ସାଙ୍ଗେ ସେୟାର କଲି। ଆଉ କେନ୍ତା ଲାଗଲା କହିବେ, ଡରଲେ କି ନାଇଁ। ଆଉ ଗୋଟେ ବି ଘଟଣା ଅଛି, ଆପଣମାନେ ଯଦି ବିଶ୍ୱାସ କରୁଛନ୍, ଆଉ ଇ ଘରେ ହିଁ ଘଟିଛେ, ଇମାନଙ୍କର ବିହା ପରେ, ଆଉ ଆମର୍ କ୍ୟାମେରାରେ ସେଟା କ୍ୟାପଚର୍ ହେଇଥିଲା, ଆସିଥିଲା କହୁନ୍ ତ ଗୋଟେ ଜିନିଷଟେ, ସେଟା ବି ମୁଇଁ ଭିଡ଼ିଓ ଖୋଜୁଛେଁ, ଯଦି ପାଇବି ବୋଲେ ଆପଣଙ୍କୁ ସେୟାର କରିବି। ଆଉ ଗୋଟେ ଭିଡ଼ିଓ ଫେର୍ ଆଉ ଗୋଟେ ଭିଡ଼ିଓରେ କହେମି ସେଟା। ଯଦି ଆପଣମାନେ ଯେନ୍ମାନେ ଯଦି ଇଣ୍ଟରେଷ୍ଟେଡ୍ ଆନ୍ ଜାନବାର୍ ଲାଗି ସେଟା ବି ଷ୍ଟୋରି କହେମି, ଆଉ କେନ୍ତା ହେଲା କାଣା ହେଲା ସେଟା ବି ଡିଟେଲ୍ ବତାମି, ସେ ଷ୍ଟୋରି ବି ବତାମି। ଆଉ ଏଇଟା ତ ଜାଣିଲେ ଏନ୍ତା ମୋର୍ ପୁଅ 2-3 ଥର ଚମକିଲା, ମୁଇଁ ବି ଏନ୍ତା 2-3 ଥର ଛାଁ ଏନ୍ତା ଦେଖିଛେଁ, ଚମକିଛେଁ ବୋଲେ ଇ ଘରେ। ଆଉ ଇଟା ତ ଭୂତ ପ୍ରେତର ହେଲା। ମୋର୍ ଶାଶୁ ଘରେ ଦେବୀ ମା ସବୁବେଲେ ଅଛନ୍। ମୁଇଁ ଯେତେବେଲେ ନୂଆ ନୂଆ ବିହା ହେଇଥିଲି, ଏଟା ନୂଆ ନୂଆ ବିହା ହେଇଥିଲି ବୋଲେ ଏକଲା ଉପରକେ ଆଇବାର୍ ଲାଗି ଡର ଲାଗେ ମତେ, ପାଞ୍ଜୁଲା ବାସୁବେ ଛମ୍ ଛମ୍ କରେ। ସତେ ମୁଇଁ ଶୁନିଛେଁ, ବିଶ୍ୱାସ କରୁନ୍, ପୁରା ଶୁନିଛେଁ ମୁଇଁ ଦେବୀ। ହେଟା ପଛେ ପଛେ ଇଏ ମତେ ଦେବୀ ମା କିଛି ନାଇଁ କର, ଆମ ଘରେ ମା ରହୁଛନ୍, ଆଗ କାଳ କହନ୍ କି ନାଇଁ, ମତେ ବହୁତ ଡର ପଶିଯାଏ। ମୁଇଁ ତ ମଙ୍ଗଳବାର ପୂଜା କରବାର୍ ଲାଗି ଆଗ ଡରେ, ବିଶ୍ୱାସ ନାଇଁ କରବେ, ଏତ୍କି ମୋର୍ ଡର ପଶୁଥିଲା ଯେ। କିନ୍ତୁ ମୋର୍ ଶାଶୁ ଘରେ ଆସିକିରି ମଙ୍ଗଳବାର ପୂଜା କରିକିରି ମତେ ସେ ଡରଟା ଭାଙ୍ଗିଗଲା, ଆଉ ଡର ବି ନାଇଁ ଲାଗବାର୍। କେନ୍ ସବୁଠାନେ ଭଗବାନ ଡରଟା କିଏ କିଛି କହିବାର୍ ଚାହୁଁଥିବା, କେନ୍ ଥିଲେ କି କେନ୍ ଆମେ କେନ୍ ଜଙ୍ଗଲ କେନ୍ କେ ପଲେଇ ଯିମା ବୋଲେ କେନ୍ ସାଙ୍ଗେ ହେଥିଲାଗି ବାହାରୁ ଆସୁନ୍ ସାର୍ ଗୋଡ଼ ହାତ ଧୋଇବା କଥା, ପାଏନ୍ ଛିଟି ହେବାର କଥା, ଯେନ୍ ବଡ଼ ମାନେ ନାଇଁ କହେସନ୍, ହେଟା ସତ୍ କଥା କହେସନ୍। ଭେଲ୍ ଯେନ୍ ଜିନିଷଟେ ଯଦି ଆମ ସାଙ୍ଗେ ପଳେଇ ଆସେ, ସେଟା ବାହାରକେ ଯିବା କି କିଛି ହେବା, କାଁ କର୍ମା। ସେଥିର ଆମକୁ ଭୁଗବାର ଥିଲା, ବହୁତ ଦିନ ତକ୍ ଆମେ ଭୁଗିଛୁ, ଘରର ସମସ୍ତେ ଭୁଗିଛୁ। ଏସବୁ ଘଟଣା ମାନେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି। ଠିକ୍ ଅଛେ, ଆଜି ମୋର୍ ଛୋଟିଆ ଷ୍ଟୋରିଟା ଆପଣମାନଙ୍କୁ କେନ୍ତା ଲାଗଲା ସିଓର କହିବେ, କମେଣ୍ଟ କରବେ। ଆଉ ଏଇଟା ଠକୁଛେ ନାଇଁ ଭାବବେ, ମୁଇଁ ପୁରା ସତ କହୁଛେ, ମୋର୍ ସାଙ୍ଗେ ଫିଲ୍ ହେଇଛେ, ମୁଇଁ ମୋର୍ ସାଙ୍ଗେ ଘଟିଛେ ସେ ଜିନିଷଟା, ହେଥିର୍ ଲାଗି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କଲି। ଠିକ୍ ଅଛେ, ଆଜି ଇ ଯେନ୍ ଷ୍ଟୋରିଟା ଯେନ୍ କହିଲି, ଆଜି ଇନ ମୁଇଁ ରଖୁଛେଁ। ଯଦି ଆଉ ଗୋଟେ ଷ୍ଟୋରି ଯେନ୍ ମୁଇଁ କହିଲି, ଆଉ ଗୋଟେ ଭୂତର ଯେନ୍ ଘଟିଥିଲା, ହେଟା ବି ମୁଇଁ ଆପଣମାନଙ୍କୁ ସେୟାର କରମି। ଆଉ ମୋର୍ ଶାଶୁ ସାଙ୍ଗେ ଥରେ କଥା କରାମି, ସେ ବି କେନ୍ତା ଫିଲ୍ କରିଛନ୍, ସେ ବି ତାଙ୍କର୍ ବି ଷ୍ଟୋରି ସେ ବତାବେ। ସେ ଯେତେବେଳେ ତାଙ୍କର୍ ଛୁଆମାନେ ଥିଲେ କେନ୍ତା ତାଙ୍କର୍ କାଣା ବହୁତଟେ ଅଛି। ଆପଣମାନେ ଇଣ୍ଟରେଷ୍ଟେଡ୍ ଆନ୍, ମୋର୍ ଶାଶୁ ସାଙ୍ଗେ ବି ସେ ଷ୍ଟୋରି ମାନେ ମୁଇଁ ସେୟାର କରମି, ଆପଣମାନେ ଶୁନବେ। ଠିକ୍ ଅଛି, ରହୁଛେଁ, ବାଏ। ହ୍ୟାଲୋ ଫ୍ରେଣ୍ଡ, ମୁଇଁ ହେ ଯେନ୍ ଭିଡ଼ିଓଟା ବନେଇ ସାରିଲି ନ, କିନ୍ତୁ ତାଙ୍କୁ ମୁଇଁ ଦେଖାଲି, ଇ କହିଲେ ଗୋଟେ ଜିନିଷଟେ ଭୁଲିଗଲୁ ବୋଇଲେ, ଆଉ କାଣା ବୋଲି କହିଲା କି ସୋର୍ ପଡ଼ଲା। ହଁ, ମତେ ବି ସୋର୍ ପଡ଼ଲା, ସେତେବେଳେ ସୋର୍ ପକାଲେ।
ମତେ ଯେନ୍ ଯେନ୍ଟା ସୋର୍ ପଡ଼ଲା କହିଦଉଥିଲି ଆପଣଙ୍କୁ। ଆଉ ସେ ଏବେ କହିଲେ ମତେ, ମୁଇଁ ବୋଲେ ଫେର୍ ଘାଏ ଏଇଟା ମୁଇଁ କରି ସାରିଲି ନ, ଫେର୍ ଘାଏ ଏଇଟା ବନଉଛେଁ କହେବି ବୋଲି। ସେ ଯେନ୍ ମୋର୍ ବାବୁ ଯେନ୍ ଦେଖଲା ନି କେଁ, ସେଟା ସେ ବୁଢ଼ା ଗୁଟେକେ ଦେଖିଛେ, ସେ ଯେନ୍ଟାକି ପୁରା ଦାଢ଼ି ବାଲ୍ ଥିଲା, ବଡ଼ ବଡ଼ ନଖ ମାନେ ଥିଲା ବୋଲି କହୁଥିଲା। ଆଉ କିନ୍ଦ୍ରି କିନ୍ଦ୍ରି ଆଇଲା, ତାକେ ଜାଙ୍କିଦେଲା ବୋଲି କହେଲା। ଆଉ କିନ୍ଦ୍ରି କିନ୍ଦ୍ରି ଯେତେବେଲେ ମୋର୍ ଦିଅର ଇଏ କଲା, ସେ ଛାଡ଼ିକିରି ଭାଗିଛେ, ସେଟା ବି ସେ ଦେଖିଛେ। ଆଉ କେନ୍ ଆଡ଼େ ଗଲା ଯେ ସେଟା ବି ସେ ମତେ ବତଉଥିଲା। ଆମର୍ ଥିଲା ନ ଗୋଟେ ଝରକାଟେ, ଏବେ ସେ ଜାଗାକେ ଆମେ ବନ୍ଦ କରିଦେଲୁ। ଯେତେବେଲେ ଜାନଲୁ ସିଆଡ଼େ ପଲାଲା ବୋଲି, ସେ ଜାଗାକେ ଆମେ ପୁରା ବନ୍ଦ କରିଦେଲୁ। ଆଉ ଇ ଯେନ୍ ଭେଣ୍ଟିଲେସନ୍ ହେବାର୍ ଲାଗି ଖୋଲିଥିଲୁ, ହେଥିର୍ଲାଗି ଆମର୍ ଇ ପଡ଼ସି ଜାଗାଟା ଟିକେ ଭେଣ୍ଟିଲେସନ୍ର ସୁବିଧା ନାଇଁନ, ହେଦିନୁ ଆମେ ସେଟାକେ ପୁରା ଚୁଟି ଦେଲୁ ଆଉ ବନ୍ଦ କରିଦେଲୁ। ଆଉ ସିଆଡ଼େ ତ ଏବେ ମୋର୍ କାକା ଶ୍ୱଶୁର ଘର ବି ବନାଲେନ, ହେତ୍କି ବେଲେ ମେଲା ଥିଲା, ଏବେ ତ ବନେଇଦେଲେନ। ଆଉ ଛାଡ଼ୁ। ଆଉ ବାବୁକେ ଯେନ୍ ନଖ କହେଲା, ନଖର ଆପ୍ରିଲା ଚିହ୍ନା ବି ଥିଲା ସେ ଟାଇମ୍ରେ। ଆଉ ଆମେ ହେତେ ତ ମୁଇଁ ଇ ସବୁ କରବି କି କେଭେ କି ଫଟୋ ବି ନାଇଁ ଉଠେଇ। ଆଉ ବାବୁ ଦିହେ ଆମ୍ପ୍ରିଲା ଚିହ୍ନା ଥିଲା, ସେଥିରୁ ଆମେ ଡାଉଟ୍ କଲୁ ସତ ସତ ଥିବା, ହେଥିଲାଗି ଦେଖେଇଥିଲୁ। ଇ ଛୋଟିଆ କଥାଟେ ମୁଇଁ ଭୁଲି ଯାଇଥିଲି କହେବାର୍ ଲାଗି। ମୋର୍ ହଜବେଣ୍ଡ ସୋର୍ ପକାଲେ, କେନ୍ତା ନାଇଁ କହିଲୁ, ଏଇଟା ତ ମେନ୍ କଥା ଏ, ଆମେ ଚିହ୍ନାଟା ଦେଖିଛୁଁ ବାବୁକେ ଆମ୍ପ୍ରିବା ନଖ ଚିହ୍ନାଟା, ହେଟା ଭୁଲି ଗଲୁ କେଁ ବୋଲି କହିଲେ। ଏନ୍ତା ତାର୍ ହାତ ଥି ପିଠି ଥି ସବୁ ଚିହ୍ନା ଥିଲା ବାବୁର, ହେ କଥାଟା ଭୁଲି ଯାଇଥିଲି, ହେଥିର୍ଲାଗି ହେଟା କହେବାର୍ ଲାଗି ଆଉ ଟିକେ ଏଇଟା ଭିଡ଼ିଓ ବନେଇଛେଁ। ଠିକ୍ ଅଛେ। ଆଉ ଏଇଟା ଯଦି ଆପଣଙ୍କୁ ଭଲ୍ ଲାଗ୍ବା, ଆପଣ ସିଓର ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରବାଟା ଭୁଲବେ ନାଇଁ। ଠିକ୍ ଅଛି, ରହୁଛେଁ, ବାଏ।